ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଜି ହେଉଛି ଜନ୍ମାଷ୍ଟମୀ ଏବଂ ପବିତ୍ର ଜନ୍ମାଷ୍ଟମୀରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ, ସେଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖର। ବିଶେଷ କରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ରହିଛି, କିନ୍ତୁ ଦୁଇ ଦିନ ଏଥର ଜନ୍ମାଷ୍ଟମୀ, ଗୋଟିଏ ଦିନ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ଏବଂ ଆସନ୍ତାକାଲି ମଥୁରା, ବୃନ୍ଦାବନ ସମେତ ପୁରା ଉତ୍ତର ଭାରତରେ ଜନ୍ମାଷ୍ଟମୀ ପାଳନ କରାଯିବ ଏବଂ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ସମଗ୍ର ମଥୁରା ନଗରୀ। ଚଳିତ ବର୍ଷ ଜନ୍ମାଷ୍ଟମୀକୁ ଦିବ୍ୟ ଆଉ ଭବ୍ୟ ଭାବରେ ପାଳନ କରିବା ପାଇଁ ପ୍ରାୟତଃ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାହିଁକିନା ଆସନ୍ତାକାଲି ମଥୁରା, ବୃନ୍ଦାବନ ସମେତ ପୁରା ଭାରତରେ ଜନ୍ମାଷ୍ଟମୀ ପାଳନ କରାଯିବ। ନବବଧୂ ପରି ସଜେଇ ହୋଇଛି ପୁରା ମଥୁରା ନଗରୀ। ଚଳିତ ବର୍ଷ ଭଗବାନ ଶ୍ରୀକୃଷ୍ଣଙ୍କର 5252ତମ ଜନ୍ମୋତ୍ସବ ମଥୁରାରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଗର୍ଭଗୃହରେ 251 କେଜି ରୂପାରେ ସଜ୍ଜିତ କରାଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ପ୍ରଥମ ଥର ପାଇଁ ସାତ ରଙ୍ଗରେ ସୁସଜ୍ଜିତ ମେଘଧନୁ ପୋଷାକ ଧାରଣ କରି ଭକ୍ତ ଆଉ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ତ୍ରାଣକର୍ତ୍ତା ଦେବକୀନନ୍ଦନ ଶ୍ରୀକୃଷ୍ଣ। ତ ମଥୁରାରେ ଉତ୍ସବ ମୁଖର ପରିବେଶ। ବୃନ୍ଦାବନ ମଥୁରାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଦର୍ଶନ କରିକି ଆଜି ଯେତେବେଳେ ଭଗବାନ 12 ବଜେ ଜନ୍ମ ହେବେ, ଆମେ ଶୁଣିକି ବହୁତ ଖୁସି ଆଉ ଲାଇନେ ଲାଇନ ଲମ୍ବିଛି ବୋଲି କହିବା।
ଆସନ୍ତାକାଲି ଜନ୍ମାଷ୍ଟମୀ ପାଇଁ ଏନେଇ ମଥୁରା ନଗରରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ପୁରା ମଥୁରା ନଗରୀ। ଆମେ ବର୍ତ୍ତମାନ ସମୟରେ ମଥୁରାରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ଆଜି ପାଖାପାଖି 12ଟା ସମୟରେ ଭଗବାନ ତ୍ରାଣକର୍ତ୍ତା ଶ୍ରୀକୃଷ୍ଣଙ୍କର ଜନ୍ମ ହେବାର କାର୍ଯ୍ୟକ୍ରମ ଅଛି, ସେଇଥିପାଇଁ ସେ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ସେଇ ସ୍ଥାନରେ ଆମେ ଦେଖୁଛୁ ଶ୍ରଦ୍ଧାଳୁଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼। ଟିକେ ପ୍ରତିକ୍ରିୟା ନେବା, କାରଣ ଯେତେବେଳେ ଗୋଟେ ସୌଭାଗ୍ୟର କଥା ଦର୍ଶନ କଲେ। जी, क्या बोलेंगे, सौभाग्य का बात होता है आज का दिन।
अच्छी बात है कि हमको दर्शन करने को मौका मिलेगा और क्या है, बाकी तो और 2-3 दिन का हमका छुट्टी मिला, इसकी वजह से हम शांति से दर्शन कर सकते हैं।
अच्छा, कहाँ से आए आप?
हम बॉम्बे से आए हैं।
बॉम्बे से आए हैं।
हाँ जी।
कैसा माहौल कैसा है?
बहुत अच्छा है, देशभक्ति का माहौल है और ठाकुर जी का आशीर्वाद है। ऐसे ही सब उन्नति करते रहे, हमारा देश आगे बढ़ता रहे और बस यही भगवान से प्रार्थना करेंगे कि सब आगे बढ़े और भगवान अपनी कृपा बरसाए रखें हमको।
ଆପଣ ଶୁଣୁଥିଲେ, ଦେଖୁଥିଲେ ଯେଉଁଭଳି ଭାବେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଗୋଟେ ଉତ୍ସାହ ସ୍ପଷ୍ଟ ଭାବରେ ବାରି ପଡୁଛି ଏବଂ ଯାହା ମୁଁ କହୁଥିଲି କି ସମୟ ବାର୍ତ୍ତାକୁ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତ୍ରାଣକର୍ତ୍ତା ଜନ୍ମ ନେବେ ଶ୍ରୀକୃଷ୍ଣ, ସେଇଥିପାଇଁ ଆମେ ଦେଖୁଛୁ ପୁରା ମଥୁରାରେ ଏବଂ ବିଶେଷ କରି ଯେଉଁ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ସେଇଥିପାଇଁ ତ ଆମେ ଦେଖୁଛୁ ସବୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଖୁସି। जी, आपका परिचय जानना चाहूंगा।
हेलो, मैं कैसी भट्टी फ्रॉम हरियाणा, पानीपत से।
कहाँ से आए हैं आप?
हरियाणा पानीपत।
आज का दिन महत्वपूर्ण दिन है, आप यहाँ आए हैं, कैसा लग रहा है?
आज का दिन बहुत ही महत्वपूर्ण दिन है। आज भगवान श्री कृष्ण ने जो है जन्म लिया था, तो उसी के पर्व में आज त्योहार मनाया जाता है जन्माष्टमी का। आज तो इंडिपेंडेंट डे है, तो आज 12 बजे जन्माष्टमी स्टार्ट हुआ था और ये बहुत ही सौभाग्य का दिन है कि आज हम यहाँ पे पहुंचे हैं और भगवान के दर्शन करेंगे। आज जहाँ भगवान ने जन्म लिया था वहाँ पे हम लोग।
वही स्थान पर।
हाँ, definitely. Thank you so much.
Thank you. ଆପଣ ଶୁଣୁଥିଲେ, ଦେଖନ୍ତୁ ଯେଉଁଭଳି ଭାବରେ ପ୍ରବଳ ଭିଡ଼ ଏବଂ ସମସ୍ତଙ୍କର ମଧ୍ୟରେ ସେ ଖୁସି ସ୍ୱତଃସ୍ଫୂର୍ତ୍ତ ଭାବରେ ବାରି ହୋଇ ପଡୁଛି। କାହିଁ ଦୂର ଦୂରାନ୍ତରୁ କିଏ ବମ୍ବେ ଆସିଛି ତ କିଏ ବିଭିନ୍ନ ସ୍ଥାନ ଆସୁଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା, ଓଡ଼ିଶାରୁ ଜଣେ ଶ୍ରଦ୍ଧାଳୁ ଆସୁଛନ୍ତି, କେମିତି ଲାଗୁଛି? ଆପଣ କେଉଁଠୁ ଆସିଥିଲେ, କେମିତି ଲାଗୁଛି?
ଓଡ଼ିଶା ସମ୍ବଲପୁର ସେ ଆସିଛୁ ଆମେ।
ହଁ,
ଏହା ଭଗବାନ ଶ୍ରୀକୃଷ୍ଣ ଜନ୍ମସ୍ଥାନ ଦେଖିପାରୁଛନ୍ତି ପଛଆଡ଼େ, ବହୁତ ଭଲ ଲାଗୁଛି ଜନ୍ମସ୍ଥାନ ଦେଖିକି।
ଗୋଟେ ସୁଯୋଗ ମିଳେ ଆଜି ଦିନରେ।
ଆଜି ଦିନେ ଏତେ ସୁଯୋଗ ସୌଭାଗ୍ୟ ପାଇଛୁ, ଶ୍ରୀକୃଷ୍ଣ ଜନ୍ମସ୍ଥାନକୁ ପହଞ୍ଚିଛୁ। କାହିଁ ଓଡ଼ିଶା ସମ୍ବଲପୁରରୁ ଆଇଛୁ, ଦେଖିପାରୁ ଶ୍ରୀକୃଷ୍ଣ ଜନ୍ମସ୍ଥାନ।
ଆପଣ ଦେଖୁଥିଲେ ସମସ୍ତେ ବେଶ ଖୁସି, ପୁରା ଗୋଟେ ଉତ୍ସାହର ମାହୋଲ ବର୍ତ୍ତମାନ ମଥୁରାରେ ଏବଂ ବିଶେଷ କରି ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ତ୍ରାଣକର୍ତ୍ତା ଶ୍ରୀକୃଷ୍ଣ କେତେବେଳେ ଜନ୍ମ ହେବେ ଏବଂ ସମସ୍ତେ ସେ ସୁଯୋଗ ପାଇବେ। ମଥୁରାରୁ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଯେଉଁଠି 5000 ବର୍ଷ ପୂର୍ବେ ଧରାକୁ ଅବତରଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ, ଅବତାର ନେଇଥିଲେ ଶ୍ରୀକୃଷ୍ଣ ଅବତାର, ଏବଂ ଆଜି ସେଠି ଉତ୍ସବ ମୁଖର, କାହିଁକିନା ସେଠି ପାଳନ କରାଯିବ ପ୍ରଭୁଙ୍କର ଜନ୍ମନୀତି। ମଥୁରା ବୃନ୍ଦାବନରେ ଏଭଳି ଭାବରେ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିବ। ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନେ ଧାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଆସନ୍ତାକାଲି ଜନ୍ମାଷ୍ଟମୀ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ କରାଯାଇଛି ମଥୁରା ବୃନ୍ଦାବନରେ। କିନ୍ତୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ଜନ୍ମାଷ୍ଟମୀ ବେଶ ଧୁମଧାମରେ ପାଳନ କରାଯାଉଛି। ଶ୍ରୀମନ୍ଦିର କଥା କୁହନ୍ତୁ, ମଠବାଡ଼ି କଥା କୁହନ୍ତୁ, ଇସ୍କନ କଥା କୁହନ୍ତୁ, ଏ ସବୁଠି ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଉଛି। ରାତି 12ଟା ପରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ, ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ରହିଥିବା ବେଳେ ଇସ୍କନରେ ମଧ୍ୟ 12ଟା ବେଳକୁ ଅଭିଷେକ କରାଯିବ ଏବଂ ତାପରେ ନୀତି କରାଯିବ। ସମୟ ଗୋଟେ ଛୋଟ ବ୍ରେକ୍ର।